ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚୌଦ୍ୱାର ଦେବୀନଗରରେ ଜନସମ୍ପର୍କ ପଦଯାତ୍ରା ଉଦ୍‌ଯାପନୀ ଉତ୍ସବ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରସ୍ଥିତ ବାଣୀପଦା ଗ୍ରାମ ପଞ୍ଚାୟତ ଦେବୀନଗରଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଉଦ୍‌ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତ ବାର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଜନସମ୍ପର୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ଅକ୍ଟୋବର 2, 2022 ଠାରୁ କଟକ ଗାନ୍ଧୀନଗରଠାରେ ଆରମ୍ଭ ହୋଇଥିଲା। ଆଜି 15 ନଭେମ୍ବର 2022ରେ ଦେବୀନଗରଠାରେ ଶେଷ ହୋଇଛି। ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ମହାନଗର ନିଗମକୁ ରୁ ସୁବ୍ରତ ଘଡ଼ାଇ, ଅରବିନ୍ଦ ଜେନା, ପ୍ରଳୟା ବେଉରା, ସୌଭାଗିନୀ ଜେନା, ସଞ୍ଜୟ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ସେଠୀ, କୟଳପଡ଼ା ସରପଞ୍ଚ ଶ୍ରୀମତୀ ଶୈଳବାଳା ନାୟକ, ବାଣୀପଦା ସରପଞ୍ଚ ଦିଲୀପ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସୁବୁଧି ରାୟ, ଚୌଦ୍ୱାର ପୌରପାଳିକା ଉପନଗରପାଳ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଛାତ୍ର ନେତା ଭାରତଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଉଦ୍‌ଯାପନୀ ଉତ୍ସବ ହଜାର ହଜାର ଛାତ୍ର, ବୃଦ୍ଧ, ମହିଳାମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗୋଟିଏ ମାସ ରଖାଯାଇଥିଲା, ତାକୁ 15 ଦିନ, ନଭେମ୍ବର 15 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତାରିଖ ଦିଆଯାଇଥିଲା ଦଳ ପକ୍ଷରୁ। ଆଜି ସୁନ୍ଦର ଭାବରେ ବାଣୀପଦା ପଞ୍ଚାୟତରେ ଆମର ଉଦ୍‌ଯାପନୀ କାର୍ଯ୍ୟକ୍ରମ ଥିଲା। ମେୟର କଟକର, ଡେପୁଟି ମେୟର, ସମସ୍ତ ନେତୃତ୍ୱ, ମ୍ୟୁନିସିପାଲିଟିରୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ନେତୃତ୍ୱ, ପାଞ୍ଚଟି ପଞ୍ଚାୟତରୁ ସମସ୍ତ ନେତୃତ୍ୱ ଏବଂ ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ୱାର୍କର ଏକାଠି ହେଇ ତାଙ୍କ ବାର୍ତ୍ତା ମାଧ୍ୟମରେ ଆଲୋଚନା କରାଗଲା ଯେ ସେବାର ମନୋବୃତ୍ତି, ଯାହା ପ୍ରିୟ ନେତା କହିଛନ୍ତି, ସେବାର ମନୋବୃତ୍ତି ନେଇ କାର୍ଯ୍ୟ କର। ଜନସମ୍ପର୍କ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଘରକୁ ଘର ଯାଅ, ଜନସାଧାରଣଙ୍କର ସମସ୍ୟାରେ ସାମିଲ ହୁଅ, ଜନସାଧାରଣଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଅ, ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କର। ଏ ଲକ୍ଷ୍ୟରେ ଜନସମ୍ପର୍କ ଅଭିଯାନ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଆଜି ଚୌଦ୍ୱାର କଟକରେ, ଆଜି ବାଣୀପଦା ପଞ୍ଚାୟତରେ ଉଦ୍‌ଯାପନ ହେଇଛି। ହଜାର ହଜାର ସଂଖ୍ୟାର ଜନସାଧାରଣ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆସି ସାମିଲ ହେଇଥିଲେ। ଆଜି ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇଛି। ଆମେ ଦୀର୍ଘ ଦେଢ଼ ମାସ ଧରି ବିଭିନ୍ନ ସମୟରେ, ବିଭିନ୍ନ ଦିନରେ କଟକର ପ୍ରାୟ 23ଟି ୱାର୍ଡ଼ ରହିଛି, 21ଟି ପୂର୍ଣ୍ଣ ୱାର୍ଡ଼ ଆଉ ତିନୋଟି, 24ଟି ଭାଗ ୱାର୍ଡ଼ରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା। 19ଟି ୱାର୍ଡ଼ ଚୌଦ୍ୱାର ମ୍ୟୁନିସିପାଲିଟିରେ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟ କରାଯାଇଥିଲା। ଆଜି ପାଞ୍ଚଟି ପଞ୍ଚାୟତରୁ ସମସ୍ତେ ଆସି ପଦଯାତ୍ରାରେ ସାମିଲ ହେଇ ଆଜି ଏଠି ଉଦ୍‌ଯାପନ କରାଗଲା। ଅତ୍ୟନ୍ତ ଏଥିରୁ ଅନୁଭବ କରୁଛୁ ଜନସାଧାରଣଙ୍କର ଆନ୍ତରିକତା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଆମେ ଯେତେବେଳେ ପଦଯାତ୍ରା ରହୁଛୁ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। ଆଜି ଦେଖନ୍ତୁ, ଉଦ୍‌ଯାପନୀ ସଭାରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାର ଜନସାଧାରଣ ସାମିଲ ହେଇଛନ୍ତି। ଏହାର ଲକ୍ଷ୍ୟ, ଏହାର ଚିନ୍ତା ନାୟକ ହେଉଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ଅତ୍ୟନ୍ତ ମାତ୍ରାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ବିଜୁ ଜନତା ଦଳକୁ ଭଲ ପାଇବା ଏବଂ ନେତାଙ୍କର ଯେଉଁ ଚିନ୍ତାଧାରା ଅଛି, ସେବାର ମନୋବୃତ୍ତି ନେଇ ସମସ୍ତେ କାର୍ଯ୍ୟକ୍ରମ କର, ସେଇ ଧାରାରେ ଦଳକୁ ଆହୁରି ଆଗେଇ ନେବା ପାଇଁ ଏ ପ୍ରୟାସ ଚୌଦ୍ୱାର କଟକରେ ଜାରି ରହିଛି।
ଧନ୍ୟବାଦ।
ସର୍ବପ୍ରଥମେ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋର ଯିଏ ପ୍ରିୟ ବିଧାୟକ, ଯାହାକୁ ଆମେ ବିଧାୟକ ବୋଲି ଭାବୁ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ଆସି ପହଞ୍ଚିଛି, ତାଙ୍କୁ ମୋର ନମସ୍କାର। ମୁଁ ସୁପ୍ରିୟା ଜେଠୀ, ଭାଇସ୍ ଚେୟାରମ୍ୟାନ୍, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ ଆଜି ଉଦ୍‌ଯାପନୀ ଉତ୍ସବରେ ଆପଣଙ୍କର ମତାମତ କ'ଣ ରହିବ?
ଆଜି ଯେଉଁ ଉଦ୍‌ଯାପନୀ ଉତ୍ସବ ଆମର ଦୀର୍ଘ ଦିନ ଦେଢ଼ ମାସ ଧରିକି ଚାଲିଥିଲା, ସେ ଉଦ୍‌ଯାପନୀ ଉଦ୍ଦେଶ୍ୟରେ ଆମେ ଫଳାଫଳ ମଧ୍ୟ ପାଇଛୁ। ଲୋକମାନଙ୍କ ସମ୍ପର୍କରେ ଆମେ ଜଡ଼ିତ ହୋଇଛୁ ଆଉ ଲୋକମାନଙ୍କର ଯେଉଁ ସମସ୍ୟା ତାକୁ ନେଇକିନା ଆମେ ଆମ ବିଧାୟକଙ୍କ ପାଖରେ ହୋଇଛୁ। ବିଧାୟକ ମଧ୍ୟ ଆମ ସାଙ୍ଗରେ ଥିଲେ। ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଆମ ସରକାରଙ୍କର ଯେତିକ ଯୋଜନା ସବୁ ଅଛି, ପ୍ରକୃତ ହିତାଧିକାରୀ ପାଖରେ ଯେମିତି ପହଞ୍ଚିବ, ସେଇ ପ୍ରଚେଷ୍ଟା ଆମର ରହିଥିଲା ଏବଂ ଆମେ ତା ଦେହରେ ସଫଳ ମଧ୍ୟ ହୋଇଛୁ କିଛି ଅଂଶ।
ଆଉ କ'ଣ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ଚାଲିଛି, ସେ ବିଷୟରେ କ'ଣ କାର୍ଯ୍ୟକ୍ରମ କହିବେ?
ନବୀନ ବାବୁଙ୍କର ଯେତେ ଯୋଜନା ସବୁ ଅଛି, ତାକୁ ତ ବର୍ତ୍ତମାନ ବ୍ୟାଖ୍ୟା କଲେ ବହୁତ ସମୟ ଯିବ। ତେଣୁ ଯେଉଁ ପ୍ରକାର ଯୋଜନା ସବୁ ଅଛି, ଆମେ ସବୁବେଳେ ଯେଉଁ ଜନପ୍ରତିନିଧିମାନେ ଆମକୁ ଲୋକମାନେ ଆଶା ଭରସା ଦେଇକି ଆମକୁ ଜନପ୍ରତିନିଧି କରିଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବୁ ଯେ ସବୁବେଳେ ତାଙ୍କ ପାଖରେ ଯେମିତି ହିତାଧିକାରୀ, ପ୍ରକୃତ ହିତାଧିକାରୀ ସେ ଯୋଜନାର ସୁଫଳ ପାଆନ୍ତୁ, ଆମର ପ୍ରଚେଷ୍ଟା ସଦାବେଳେ ରହିବ।
ଧନ୍ୟବାଦ।
ମାନେ ଶୈଳବାଳା ନାୟକ, କଳିପଡ଼ା ଗ୍ରାମ ପଞ୍ଚାୟତ।
କ'ଣ ଆଜି ଯେଉଁ ଉଦଯାପନୀ ଯେଉଁ
ଆଜି ପଦଯାତ୍ରାର ଉଦଯାପନ ଦିବସ ଥିଲା। ଉଦଯାପନ ଦିବସର ଅର୍ଥ ହେଲା ଯେ ଆମେ ପଞ୍ଚାୟତର ପ୍ରତି ଜନତାଙ୍କ ସମ୍ମୁଖରେ ତାଙ୍କର ଭଲ ମନ୍ଦ ସୁଚାରୁ ରୂପେ ବୁଝିବା, ସେ କେମିତି କ'ଣ କୌଣସି ଅନୁଦାନରୁ ବଞ୍ଚିତ ରହିଛନ୍ତି, କ'ଣ ପାଇବା ଯୋଗ୍ୟ, କିଏ ପାଇବା ଅଯୋଗ୍ୟ, କ'ଣ କେମିତି ଆମେ ସବୁ ବୁଲିକି ତାହା ସବୁ ପରିଦର୍ଶନ କରିଥିଲୁ।
ଆଉ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣଙ୍କର?
ବହୁତ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ପଞ୍ଚାୟତରେ ହେଇଛି। କଲ୍ୟାଣ ମଣ୍ଡପ ତିଆରି ହେଇଛି, ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଇଛି, ଆଉ ରାସ୍ତାଘାଟ ସବୁ ପ୍ରକାର ସୁବିଧା ସୁଯୋଗ ହେଇଛି, କିଛି ଅସୁବିଧା ନାହିଁ, ସବୁ ହେଇଛି। ଗୋଟିଏ ବଡ଼ ସୁବିଧା ହେଇଛି ଯେ ପୁରା ମଧୁସୂଦନ ସେତୁ, ଯାହାଦ୍ୱାରା କି ଆମର ଗମନାଗମନର ପରିଚାଳନାକୁ ସେ ପୁରା ଦୂରତାକୁ ମାନେ ଅତି କମ୍ କମ୍ରେ ପରିଣତ କରିଦେଇଛି, ଯାହାଦ୍ୱାରା କି ଆମେ ଯେଉଁ ଚୌଦ୍ୱାର ବାଟେ ବୁଲିକି ଯେଉଁ କଟକ ଯାଉଥିଲୁ, ସେଇ ଦୂରତାଟା କମିଯାଇଛି।
ଆମେ ଶୁଣିଲୁ ତାପରେ ଆଲୋକୀକରଣ, ଯାହାଫଳରେ ବିଭିନ୍ନ ରାଜଧାନୀ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କ'ଣ କରିବେ?
ଆଲୋକୀକରଣ?
ମଧୁ ସେତୁରେ ଯେଉଁ ଆଲୋକୀକରଣ ହେଇ ବର୍ତ୍ତମାନ ସୁଦ୍ଧା ହେଇପାରୁନି, ସେ ବିଷୟରେ?
ଆଜ୍ଞା, ଆମେ ଆପ୍ଲାଏ କରୁଛୁ, ସାର୍ଙ୍କ ପାଖରେ, ବିଧାୟକଙ୍କୁ କହିଛୁ, କଲେକ୍ଟର ପାଖରେ ଆପ୍ଲାଏ କରୁଛୁ, ମଧୁସୂଦନ ସେତୁରେ ଆଲୋକୀକରଣ କରାଯାଉ। ସେଇ ଆଲୋକୀକରଣଟା କରାଯିବା ପାଇଁ ପ୍ରାୟ ଭାବୁଛୁ ଅନୁମୋଦନ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ଏହାକୁ ଲୋକାର୍ପିତ କରିବା ପାଇଁ ଆମର ବିରୋଧୀ ଦଳ ତାକୁ କେମିତି ପ୍ରସାରିତ କରୁଛନ୍ତି।
ଧନ୍ୟବାଦ।